ମାର୍ଚ୍ଚ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି। ଏହି ଅବସରରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରୂପାୟନ ପକ୍ଷରୁ ରେମୁଣା ବ୍ଲକ ଅନ୍ତର୍ଗତ ରସାଲପୁର ଗ୍ରାମର ଖେଳପଡ଼ିଆରେ ଆଜି ଦିବସ ବ୍ୟାପୀ ମହିଳା ଦିବସ ପାଳନ କରାଯାଇଥିଲା। ଚଳିତ ବର୍ଷ ଆନ୍ତର୍ଜାତିକ ମହିଳା ଦିବସର ଥିମ୍ ରହିଛି "Digital Innovation and Technology for Gender Equality"। 1987 ମସିହାରେ ଆଜିର ଦିନରେ ଏହି ଦିବସ ଆମେରିକାର ନ୍ୟୁୟର୍କ ସହରରେ ପ୍ରଥମ ଥର ପାଳିତ ହୋଇଥିଲା। ଆଜି ମହିଳା ଦିବସ ଏକ ଆନ୍ଦୋଳନରେ ପରିଣତ ହୋଇସାରିଛି। ଏହି ଅବସରରେ ମହିଳାମାନଙ୍କ ମଧ୍ୟରେ 100 ଓ 200 ମିଟର ଦୌଡ଼, ଶଙ୍ଖ ଫୁଙ୍କା, ପୁଚି, ସ୍କିପିଂ, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଏକ ସାଧାରଣ ସଭା ଓ ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯିବାର ଉଦ୍ଦେଶ୍ୟ ଓ କାରଣ ସମ୍ପର୍କରେ ସୂଚନା ଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକ କିଭଳି ମହିଳାମାନଙ୍କୁ ସମାନ ଅଧିକାର ରାଜନୀତିରେ ଦେବା ଲାଗି 33% ସ୍ଥାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ କରିବା ଲାଗି ବିଧେୟକ ଆଣି ଆଇନରେ ପରିଣତ କରିଥିଲେ, ସେ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜ ପିତାଙ୍କ ପଦାଙ୍କ ଅନୁସରଣ କରି ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ କରିବାକୁ ନିଷ୍ପତ୍ତି ନେଇଥିଲେ। କେବଳ ସେତିକି ନୁହେଁ, ମହିଳାମାନଙ୍କୁ ଆର୍ଥିକ ସ୍ତରରେ ସ୍ୱଚ୍ଛଳ କରିବା ଲାଗି ପ୍ରତି ଗ୍ରାମରେ, ପ୍ରତି ୱାର୍ଡରେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ସେମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା କିଭଳି ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ମିଳିପାରିବ, ତାର ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ମହିଳାମାନେ ବଡ଼ି, ଆଚାର, ପନିପରିବା, ଗୋପାଳନ କରି ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ସମ୍ମାନିତ ଅତିଥି ଭାବେ ଏନ୍ଇସି ଚେୟାରମ୍ୟାନ୍ ତନୁଜା ଗିରି, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, 39 ନମ୍ବର ଜିଲ୍ଲା ପରିଷଦର ସଭ୍ୟ କବିତା ପାଣି, ନୂଆପାଢ଼ୀ ସରପଞ୍ଚଙ୍କ ପ୍ରତିନିଧି ନିରଞ୍ଜନ ପରିଡ଼ା, ଆରତୀ ପ୍ରଧାନ, ସରିତା ଭଟ୍ଟର ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ସଭାରେ ରୂପାୟନ ସଂଗଠନ ସମ୍ପାଦିକା ତଥା ନାରୀ ନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ ଅଧ୍ୟକ୍ଷତା କରି ମହିଳାମାନଙ୍କ ସାମାଜିକ ଅଧିକାର, ଆଇନଗତ ଅଧିକାର, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ପାତର ଅନ୍ତର ନୀତି, ଶୋଷଣ ସମ୍ପର୍କରେ ଆଲୋକପାତ କରିଥିଲେ। ପୁରୁଷ ସମାଜ ଓ ପ୍ରଶାସନ ମଧ୍ୟ ମହିଳାମାନଙ୍କୁ ସେମାନଙ୍କ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ଅଧିକ ସମ୍ବେଦନଶୀଳ ହେବା ସହ ସମାଜରେ ସେମାନଙ୍କୁ କିଭଳି ଅଧିକ ସମ୍ମାନ ମିଳିବ, ସେ ଦିଗରେ କାମ କରିବାକୁ ପରାମର୍ଶ ଦେଇଥିଲେ।
ପ୍ରଥମେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରୂପାୟନ ସାରା ବିଶ୍ୱରେ ଯେମିତି ବହୁତ ଜାକଜମକରେ ପାଳନ କରୁଛି, ଆଜି ମଧ୍ୟ ରୂପାୟନ ବାଲେଶ୍ୱର ଜିଲ୍ଲାର ରେମୁଣାର ରସଲପୁରଠାରେ ପାଳନ କରୁଛି। ପ୍ରକୃତରେ ଆମେ ଆଜି ବହୁତ ଖୁସି। ସେଥିରେ ଆମେ ପିଲା ମହିଳାମାନଙ୍କର କ୍ରୀଡ଼ା ରଖିଛୁ, କଲଚରାଲ ପ୍ରୋଗ୍ରାମ ମଧ୍ୟ ରଖିଛୁ। ସାରା ବିଶ୍ୱରେ ବି ମନାଉଛନ୍ତି, ଆମେ ବି ଏଠି ମନାଉଛୁ, ବହୁତ ଧୁମଧାମରେ ପାଳନ କରୁଛୁ। ଏଇଟା ପ୍ରଥମେ ହେଉଛି ଆମେରିକାରୁ ଆରମ୍ଭ ହୋଇଥିଲା। ମହିଳାମାନେ ତାଙ୍କର ନିଜର ନୈତିକ ଦାବି, ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆରମ୍ଭ କରିଥିଲେ, ଯାହାକି ଆଜି ସାରା ବିଶ୍ୱରେ ପାଳନ କରିବାକୁ ଯାଉଛି। ତେଣୁ ଆଜି ଏ ରସଲପୁର ପଡ଼ିଆଠାରେ ଆମେ ମହିଳାମାନେ ବହୁତ ଖୁସିରେ ଆଜି ଦିନ 3ଟାରୁ ଆମେ ଆରମ୍ଭ କରୁଛୁ କ୍ରୀଡ଼ା ପ୍ରତିଯୋଗିତା। ତା ଭିତରେ ଶଙ୍ଖ ପ୍ରୋଗ୍ରାମ ଅଛି, ଶଙ୍ଖ ଫୁଙ୍କିବାଠୁ ପୁଚି, ରନିଂ, ତାପରେ ଆମେ ମ୍ୟୁଜିକ୍ ଚେୟାର ରଖିଛୁ, ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ରଖିଛୁ। ତେଣୁ ଆମେମାନେ ବହୁତ ଖୁସି, ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମେ ଏକାଠି ହେଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ କରୁଛୁ।
ପାଖାପାଖି କେତେ ପାର୍ଟିସିପେଟ୍ କରୁଛନ୍ତି?
ପାଖାପାଖି 1000 ମହିଳା ପାର୍ଟିସିପେଟ୍ କରୁଛନ୍ତି।
ପ୍ରଥମେ କହିବି, ଆଜି ଆମ ରୂପାୟନ ପରିବାର ତରଫରୁ ମୋର ସମସ୍ତଙ୍କୁ, ସମସ୍ତ ଭଉଣୀମାନଙ୍କୁ, ମାଆମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସର ଶୁଭେଚ୍ଛା ଆଉ ଶୁଭକାମନା ଆଉ ହ୍ୟାପି ହୋଲି ମଧ୍ୟ। ଆଉ ଆଜି ବି ବହୁତ ପବିତ୍ର ଦିନ ମହିଳାମାନଙ୍କ ପାଇଁ ଆଉ ଦୁଇଟା ପ୍ରକାର ଏକାଥରେ ଏକା ଦିନରେ ପାଳନ ହେଉଛି। ଆଜି ରୂପାୟନ ଯେଉଁ ପରିବାର, ଯେଉଁ ଆମେ ଯେଉଁ ପ୍ରୋଗ୍ରାମ କରୁଛୁ, ଏଠି ମହିଳାମାନେ ବହୁତ ଖୁସି ଆଗ୍ରହ ସହିତ, ଆଉ ସିଏ ମହିଳା ସହିତ ତାଙ୍କ ସ୍ୱାମୀମାନେ ବି, ପୁରୁଷମାନେ ବି ଆଗ୍ରହ ସହିତ ତାଙ୍କୁ ଆଗକୁ ଠେଲି ଦେଉଛନ୍ତି, ନାମ ବି ଦେଉଛନ୍ତି ଆଉ ବହୁତ ଆଗ୍ରହ ସହିତ ସେମାନେ ଉତ୍ସାହୀରେ ପୁରା ପୁଚି ଖେଳୁଛନ୍ତି ଏବଂ ସ୍ପିକିଂ ଆଉ ସ୍କିପିଂ ଆଉ ସବୁକିଛି ଆନନ୍ଦର ସହିତ ଉତ୍ସାହ।